ଔପଦା ଥାନା ଅଧୀନ ହରିଚନ୍ଦନପୁର ଗ୍ରାମରେ ଧାନ ଭାଗବଣ୍ଟାକୁ ନେଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି 4 ଜଣ ଗୁରୁତର ହୋଇ ଖଇରା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଔପଦା ପୁଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ହରିଚନ୍ଦନପୁର ଗ୍ରାମର ସ୍ୱର୍ଗତ ଗଦାଧର ମହାନ୍ତିଙ୍କ ପୁଅ ହିମାଂଶୁ ମହାନ୍ତି ଓ ସୁଶାନ୍ତ ମହାନ୍ତି ତାଙ୍କ ମା ସବିତା ମହାନ୍ତିଙ୍କୁ ଧାନ ଅମଳର ଭାଗ ମାଗିଥିଲେ। ଏ ନେଇ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏଥିରେ ଦୁଇ ପୁଅ ଉତ୍ତ୍ୟକ୍ତ ହୋଇ ମା ସବିତା ମହାନ୍ତିଙ୍କ ମୁଣ୍ଡକୁ ହାଣିବା ସହିତ ଦୁଇ ଭଉଣୀ ମିତାରାଣୀ, ମମତା ଓ ଭିଣୋଇ ପରଶୁରାମଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଔପଦା ଥାନାରେ ଅଭିଯୋଗ ହୋଇଥିଲା। ଥାନା ଅଧିକାରୀ ପିକେ ଜେନା ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଦେବା ସହିତ ଦୁଇ ପୁଅଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ମା ସବିତାଙ୍କ କହିବା ଅନୁଯାୟୀ, ଦୁଇ ପୁଅ ବିଦେଶରେ ରହୁଥିବା ବେଳେ ଚାଷ କାର୍ଯ୍ୟ ବୁଝାବୁଝି କରନ୍ତି ନାହିଁ। ସେଥିପାଇଁ ମୁଁ ଅମଳ କରିଥିବା ଧାନ ଭାଗ ନ ଦେବାକୁ ମନା କଲି, ଯାହାଫଳରେ ଦୁଇ ପୁଅ ଓ ଦୁଇ ବୋହୂ ମିଶି ମୋତେ ଓ ମୋର ଦୁଇ ଝିଅ ଜ୍ୱାଇଁଙ୍କୁ ଆକ୍ରମଣ କରିବା ସହିତ ସେ ରହୁଥିବା ଘରକୁ ଭଙ୍ଗାରୁଜା କରିଦେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଖଇରାରୁ ହିମାଂଶୁ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।